ଆଜ୍ଞା ଦେଖନ୍ତୁ, ଆମର ଯେଉଁ ଆମେ ଏଇ ପରିବାରରେ ସୁଲିକୁଟି ଆଉ ଡକ ଆଡକି ଏଇସବୁ ଆମେ ମିଶିକି ଆମେ ପ୍ରାୟ 15-16 ପରିବାର ଆମେ ରହୁଛୁ। ତ ବିଶେଷ ଭାବରେ ପିଲା, ସ୍କୁଲ ପିଲା ଯେଉଁ ଯାଉଛନ୍ତି, ଏଇଠି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ଏଇଠି ଯଦି ଆମର ବର୍ଷା ସିଜନ୍ ଯେତେବେଳେ ଆସୁଛି, ପିଲାମାନେ ଯାଇପାରୁନାହାନ୍ତି। ୟାରି ଫଳରେ ଆମେ ମଝିରେ ଆମେ ଭେଟିଥିଲୁ ସରପଞ୍ଚ, ସ୍ଥାନୀୟ ସରପଞ୍ଚକୁ ଭେଟିଥିଲୁ। ତଥାପି ସିଏ କରିବି ବୋଲି କହିଲେ, ଏପର୍ଯ୍ୟନ୍ତ ଆମକୁ ଏପର୍ଯ୍ୟନ୍ତ କରିନାହାନ୍ତି। ତାପରେ ଆମେ ବିଧାୟକକୁ ମଧ୍ୟ ଆମେ ଭେଟିଥିଲୁ ଇଏ ସମସ୍ୟା ନେଇକି, କିନ୍ତୁ ସେ କରିବା କହିଲେ, କରିନାହାନ୍ତି। ତେଣୁ ଆମେ ବାଧ୍ୟତା ହେଇକି ଗାଁ ଲୋକ କେତେ ଜଣ ଦଳଗତ ହେଇକି ଆମେ ଏ ଯେଉଁ ଶଙ୍ଖ ଛୁଟଟା କରିଛୁ। ତ ଏଇଟା ମଧ୍ୟ ଅସୁବିଧା ହେଉଛି ଯେ ଏ ସମ୍ପୂର୍ଣ୍ଣ ଭାବରେ ପିଲାମାନଙ୍କ ଯାତାୟାତ କରିବା ପାଇଁ ବହୁତ ଅସୁବିଧା ଅଛି। ତଥାପି ଏହି ସମୟରେ ଆମେ ପିଲାମାନଙ୍କୁ ସହଯୋଗ କରିକି ଏଇଠୁ ଆମେ ଛାଡ଼ି ଆସୁଛୁ ବି। ତ ଇଏ ହେଉଛି ଆମର ସମସ୍ୟା। ଦୀର୍ଘ 6 ବର୍ଷ ହେବ ଏହି ସମସ୍ୟା ଆମେ ସମ୍ମୁଖୀନରେ ଆମେ ଅଛୁ। ତେଣୁ ଏଥିପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ଯେପରିକି ଆମର ଏହି ସମସ୍ୟାକୁ, ସ୍ଥାନୀୟ ସମସ୍ୟାକୁ ସମାଧାନ କରିଥାନ୍ତେ, ତାହେଲେ ଆମେ ବହୁତ ଉପକୃତ ହେଇଥାନ୍ତୁ।
ଏ ନାଳ ପାଣି ପିଇକି ତ ହଇରାଣ ହେଉଛୁ ସାର୍। ଆମେ ଯେଉଁ ଏ ଟାଙ୍କିଟା, ନଳକୂଅଟା ଅଛି ଯେ ଟାଙ୍କି କରିଦେଇଥିଲେ, ଏଇଟା 10-15 ଦିନ ପରେ ଆଉ ଥରେ ଖରାପ ହେଇଗଲା। ଆଉ ତାପରେ ବି ଆଉ ସେ ନାଳ ପାଣି ପିଇକି ଜ୍ୱର, ବେମାର, ଖାସ, ଲସମ, ତାପରେ କାଛି କୁଣ୍ଡିଆ ହେଇକି ଏତେ ଅବସ୍ଥା ହଇରାଣ ହେଇକି ଅଛୁ। ଏ ନାଳ ପାଣି ଏକା ଆଉ ଥରେ ଫେରେ ପିଉଛୁ, ଖାଉଛୁ, ସଫାସୁତୁରା ବି କରିକି ରହୁଛୁ। ଆଉ ସେମିତି ହେଇକି ଆଉ ସରକାର ଏତେ ଆମେ ଇଏରେ ଅଛୁ ସିନା ସରକାର ଆଉ ପଦକ୍ଷେପ ନେଉନାହାନ୍ତି।